ସବସ୍କ୍ରାଇବ୍ କରନ୍ତୁ SSP Odia ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, SSP Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ହେଉଛି, ଫେସ୍ବୁକର ଏହି ମିଛ କଥା ଧରାପଡ଼ିଲା। ହ୍ୱାଟ୍ସଆପ୍ରେ ତଥ୍ୟ ସୁରକ୍ଷିତ ନୁହେଁ, 200 କୋଟି ଆକାଉଣ୍ଟ ଉପରେ ରଖାଯାଇଛି ନଜର। ହ୍ୱାଟ୍ସଆପ୍ରେ ତଥ୍ୟ ସୁରକ୍ଷିତ ବୋଲି କମ୍ପାନୀ ଦ୍ୱାରା ଦାବି କରାଯାଉଛି। ହ୍ୱାଟ୍ସଆପ୍କୁ ଫେସବୁକ୍ ଅଧିଗ୍ରହଣ କରିବା ପରେ ଏହାର ଅନେକ ଫିଚର୍ସ ପରିବର୍ତ୍ତନ କରାଯାଇଛି। ଏଥିରେ ବ୍ୟବହାରକାରୀଙ୍କର ତଥ୍ୟ ବା ଡାଟା ସୁରକ୍ଷିତ ବୋଲି କୁହାଯାଇଥିଲା। ମାତ୍ର ଏଥିରେ ତଥ୍ୟ ଲିକ୍ ହେଉଥିବାର କଥା କୁହାଯାଇଛି। ପ୍ରାୟ 200 କୋଟି ଆକାଉଣ୍ଟର ତଥ୍ୟ ଲିକ୍ ହୋଇଥିବା ନଜରକୁ ଆସିଛି। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କର ପ୍ରାଇଭେସି ଉପରେ ଏହା ପ୍ରଭାବ ପକାଉଛି ବୋଲି ସୂଚନା ମିଳିଛି। କମ୍ପାନୀ ପକ୍ଷରୁ କରାଯାଇଥିବା ଦାବି କେବଳ ଏକ ପାଣିର ଗାର ବୋଲି ଅନେକ IT ବିଶେଷଜ୍ଞ କହିଛନ୍ତି। ପ୍ରୋ ପବ୍ଲିକା ନାମକ ସଂସ୍ଥା ପକ୍ଷରୁ ଏହା କୁହାଯାଇଛି। କମ୍ପାନୀର ଦାବି ଅନୁସାରେ ମେସେଜ, ଫଟୋ ଏବଂ ଭିଡିଓକୁ ଏହାର ସେଣ୍ଡର ଏବଂ ରିସିଭର ବା ପ୍ରେରକ ଏବଂ ଗ୍ରାହକଙ୍କ ବ୍ୟତୀତ ଅନ୍ୟ କେହି ଦେଖିପାରିବେ ନାହିଁ। ମାତ୍ର ଏହାକୁ ଅନ୍ୟମାନେ ଜାଣିପାରୁଛନ୍ତି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ହ୍ୱାଟ୍ସଆପ୍ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନର ପ୍ଲାଟଫର୍ମ ପାଇଁ ଜଣାଶୁଣା। ଏଠାରେ ମେସେଜ ପଠାଉଥିବା ବ୍ୟକ୍ତି ଏବଂ ପାଉଥିବା ବ୍ୟକ୍ତି ମେସେଜକୁ ପଢ଼ିବା କଥା। ଏଥିରେ ତୃତୀୟ ପକ୍ଷ ଏହାକୁ ପଢ଼ିପାରିବେ ନାହିଁ ବୋଲି କୁହାଯାଇଛି। ମାତ୍ର ରିପୋର୍ଟ ଅନୁସାରେ ଏପରି କିଛି ନୁହେଁ ବୋଲି ଦର୍ଶାଯାଇଛି। କଣ୍ଟେଣ୍ଟ ରିଭ୍ୟୁ କରିବା ପାଇଁ କିଛି ଲୋକଙ୍କୁ ନିଯୁକ୍ତି ଦିଆଯାଇଛି। ଏହା ବ୍ୟବହାରକାରୀଙ୍କର ଗୋପନୀୟତାକୁ ନଷ୍ଟ କରୁଛି।